ଆଜି ପୁରୀ ପେଣ୍ଠକଟା ସ୍ଥିତ ସଂସ୍କୃତ ବିଶ୍ୱବିଦ୍ୟାଳୟ ନିକଟରେ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଓ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ଆନୁକୂଲ୍ୟରେ ସିଡିଏମ୍ ମ୍ୟାଡାମଙ୍କ ସହିତ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଫିତା କାଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା 40,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ବୋଲି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଡାକ୍ତରଖାନାର ବିଭିନ୍ନ କର୍ମଚାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ଆଜି ନୂଆ ହସ୍ପିଟାଲ ବିଲ୍ଡିଂ ଗୋଟେ ଆଜି ଇନାଗୁରେସନ୍ ହେଲା। ଏଇ ପେଣ୍ଠକଟା ଅଞ୍ଚଳଠୁ ଧରିକିରି ଭୁଦାଲି ଯାଇକି 21 number, 32 number ward, 25 number, 26 number ward, 5, 6ଟା ward ପାଖାପାଖି 60-70 ହଜାର ଜନସାଧାରଣ ଏଠି ଏହାର ସୁବିଧା ନେବେ। ଏଠି ସବୁ ପ୍ରକାର ଡାକ୍ତର ଆସିବେ, ମେଡ଼ିସିନ ବି ଫ୍ରିରେ ଦିଆଯିବ, ଏଠି ଚିକିତ୍ସା ସେବା।
ଆଜି ଆମର ସହରାଞ୍ଚଳ ଡାକ୍ତରଖାନା ହିସାବରେ ଦୁଇଟି ଡାକ୍ତରଖାନା ଆମେ ନୂଆ ବିଲ୍ଡିଂକୁ ସିଫ୍ଟ କଲୁ। ଗୋଟେ ଆମର ଏଇଟା ପେଣ୍ଠକଟାର, ଆଉ ଗୋଟେ ଆମେ ସେଠି ଦୋଳବେଦୀ UPSCକୁ ସିଫ୍ଟ କଲୁ, ଯାହାର ଅଲରେଡ଼ି ସେଟା ଚାଲିଥିଲା, କିନ୍ତୁ ଏଇଟା ଘର କମ୍ପ୍ଲିଟ୍ ହେଲା ପରେ, ହ୍ୟାଣ୍ଡ ଓଭର ହେଲା ପରେ ଆମେ ସେ ହସ୍ପିଟାଲ ଉଠେଇକି ଏଠିକି ଆଣିବୁ। ସେଇ ଇନଫ୍ରାଷ୍ଟ୍ରକ୍ଚର ଆଉ ସେଇ ଫ୍ୟାସିଲିଟି ସହିତ ଏଇଟା ଆମର ଚାଲିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।